ମନ୍ତ୍ରୀ ସାରଦା ପ୍ରସାଦ ନାୟକଙ୍କୁ ବିଜେଡି ପକ୍ଷରୁ ସ୍ବାଗତ ସମ୍ବର୍ଦ୍ଧନା। ଆଜି ବାବା ବାଣେଶ୍ୱର ମନ୍ଦିର ପରିସରରେ ବଣାଇ ବିଜେଡି ପକ୍ଷରୁ ନୂତନ ଭାବେ ପାଇଥିବା ସୁନ୍ଦରଗଡ଼ ଜିଲ୍ଲାର ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମନ୍ତ୍ରୀଙ୍କୁ ବାବା ବାଣେଶ୍ୱର ମନ୍ଦିର ପରିସରରେ ବିଜୁ ଜନତା ଦଳର ବିଜୁ ପ୍ରେମୀ ଉପସ୍ଥିତ ରହି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ବାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମନ୍ତ୍ରୀ ଶ୍ରୀ ନାୟକ ବଣାଇ ପ୍ରସିଦ୍ଧ ଶୈବପୀଠ ପୂଜାର୍ଚ୍ଚନା କରିଥିଲେ। ପରେ ବାଇକ୍ ରାଲି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ବଣାଇ ରାଜବାଟୀ ସାହିରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ପରେ ବଣାଇ ପିଆଇଡିଟି ସମ୍ମିଳନୀ କକ୍ଷରେ ସଭା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବଣାଇ ବିଜୁ ଜନତା ଦଳ ତଥା ସୁନ୍ଦରଗଡ଼ ଜିଲ୍ଲା ସମବାୟ ବ୍ୟାଙ୍କ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରଞ୍ଜିତ କିଷାନ, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଳ ଲାକ୍ରା, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟ ବୀରବିଚିତ୍ର ସେନ ନାୟକ, ବଣାଇ ଜିଲ୍ଲା ପରିଷଦ ରାମଚନ୍ଦ୍ର ସାହୁ, ମୁଖପାତ୍ର ସୁନ୍ଦରମଣି ପ୍ରଧାନ, ବଣାଇ ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା କିଷାନ, ବ୍ଲକ ସଭାପତି ରଘୁନାଥ ସାହୁ, ଶ୍ରୀ ଚରଣ ମହାନ୍ତି, କୁମାର ଗୌତମ ବାରିକ କୋଇଡ଼ା, ଜିଲ୍ଲା ପରିଷଦ ଅଶୋକ ନାୟକ, ଜୁନିଆନୀ କାଣ୍ଡିର, ସୁଶୀଳା ନାୟକ, ଏସିଡିଟି ମେମ୍ବର ପ୍ୟାରା ବାର୍ଲା, ଜିଲ୍ଲା ଯୁବ ସଭାପତି ଅବିନାଶ ସୁମନ ବାଗେ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ସଭାରେ ବହୁ ସଂଖ୍ୟାରେ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଆମ ଟିଭି।
ବର୍ତ୍ତମାନ ପ୍ରଥମେ ବଣେଇ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଜିଲ୍ଲା ପରିଷଦ ଭୀମ ଭୋଇ, ରଞ୍ଜିତ ଗୁରୁ ସମସ୍ତଙ୍କୁ ଅନୁରୋଧ କରୁଛି। ସମ୍ବର୍ଦ୍ଧନା କରିବା ପାଇଁ ନିର୍ବାଚନ ମଣ୍ଡଳୀ ତରଫରୁ ଉତ୍ତରୀୟ ଦେଇ ଚିତ୍ରଣ ଆଜ୍ଞା।
ଆପଣ ମନ୍ତ୍ରୀ ପଦ ପାଇଲେ, ଆମ ବଣେଇବାସୀଙ୍କର ସ୍ୱାଗତ। ଆଉ ଆପଣ 9 ବର୍ଷ ପରେ ଆମ ପଶ୍ଚିମ ଓଡ଼ିଶା ମନ୍ତ୍ରୀ ପଦ, ବିଭିନ୍ନ ପ୍ରକାର ବିଭିନ୍ନ ଆଲୋଚନା ହେଉଛି। ଆଉ ବଣେଇ ଆସି କେମିତି ଖୁସିଲେ, କ'ଣ ବଣେଇ ପାଇଁ ଯେତିକି ରହିଛି ଡେଭଲପମେଣ୍ଟ କେମିତି କ'ଣ କରିବେ?
ସୁନ୍ଦରଗଡ଼ ମାଟିରେ ପାଦ ଦେବା ଆଗରୁ ବାବା ବାଣେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରିଛି। ମୋର ଆଶା ବିଶ୍ୱାସ, ବାବା ବାଣେଶ୍ୱର ହେଉଛନ୍ତି ଆମ ଆରାଧ୍ୟ ଦେବତା। ଆଉ ଏଠି ବଣେଇର ସମସ୍ତ ଗୁରୁଜନମାନେ ଏଠି ଅଛନ୍ତି। କେଉଁଠୁ ଆରମ୍ଭ କରିବି? ରଞ୍ଜିତ କିଷାନଠୁ ଆରମ୍ଭ କରି, ଭୀମ ଭାଇଠୁ ଆରମ୍ଭ କରି, କାଳିଆନଠୁ ଆରମ୍ଭ କରିକି ମୋର ସମସ୍ତ ଭଉଣୀମାନେ ମୋର ଅଛନ୍ତି, ଭାଇମାନେ ଅଛନ୍ତି। ଏତେ ସଂଖ୍ୟାରେ ଏତେ ସଂଗଠନ ସାରଦା ଭାଇକୁ ଯେଉଁ ଭଲ ପାଇବା ଦେଇଛନ୍ତି ଏବଂ ଆଜି ମୁଁ ଯାହା ହେଇଛି ତାର ଶ୍ରେୟ ହେଉଛି ସୁନ୍ଦରଗଡ଼ବାସୀଙ୍କର, ବଣେଇବାସୀଙ୍କର ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଦାୟିତ୍ୱ ନେଇଛି, ମାତ୍ର କେତେ ଘଣ୍ଟା ପୁରିନି, ଆସିଛି, ନିଜ ମାଟିର ଲୋକମାନଙ୍କୁ ଭେଟିକି ଆଶୀର୍ବାଦ ନେଇକି ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାକୁ କେମିତି ସଫଳ ରୂପାୟନ କରିବି। ଆହୁରି ହେଲା ବଣେଇର ବିକାଶ କଥା। ବଣେଇର ବିକାଶର ପ୍ରତ୍ୟେକ ଫର୍ଦ୍ଦରେ ନବୀନ ପଟ୍ଟନାୟକ ନାଁ ଲେଖା ହେଇଛି। ବଣେଇର ଆଜି କୁହନ୍ତୁ, ବଣେଇର ଯାହା ବି ବିକାଶ ହେଇଛି ତା ପ୍ରତ୍ୟେକ ଫର୍ଦ୍ଦରେ ନାଁ ଲେଖା ହେଇଛି। ପ୍ରଥମେ ଲେଖାଥିଲା ବିଜୁବାବୁ, ଯେତେବେଳେ ନରେନ୍ଦ୍ର ଉପରେ ନରେନ୍ଦ୍ର ଯେତେବେଳେ ବ୍ରିଜ୍ କରିଥିଲେ, ସେ ହେଉଛି ବିଜୁବାବୁଙ୍କର ଅବଦାନ। ଆଜି ବଣେଇର ପ୍ରତ୍ୟେକ ବିକାଶର ଫର୍ଦ୍ଦରେ ନବୀନ ପଟ୍ଟନାୟକ ନାଁ ଲେଖା ହେଇଛି।
ସାର୍, ଆଉ ଅଳ୍ପ ଦିନ ରହିଲା, ଆଉ କିଛି ବର୍ଷ ବ୍ୟବଧାନରେ ଇଲେକ୍ସନ୍ ହେବ। ଏ ଭିତରେ ବଣେଇରେ ଯେଉଁ ଡେଭଲପ୍ କିଛି ଅଧା କାମ ରହିଯାଇଛି, ଆପଣ ଯାହା ଆସିଥିଲା ସାରଦା ଭାଇ ବୋଲି ପରିଚିତ ଅଛନ୍ତି, ସେ ସାରଦା ଭାଇ ବଣେଇ ପାଇଁ କେତେ ବିକାଶ ରଖିଛନ୍ତି?
ଆପଣଙ୍କୁ ଖାଲି କଥା ଦେଉଛି, ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନେ ବି ଆପଣ ସହଯୋଗ କରିବେ, ଆପଣମାନେ ରାସ୍ତା ବତେଇବେ। ନିହାତି ଭାବରେ ଖୁବ୍ ଶୀଘ୍ର ବଣେଇ ମାଟିରେ ଆପଣଙ୍କ ସାରଦା ଭାଇକୁ ମୋଟରସାଇକେଲରେ ଦେଖିବେ, ସେଇ ଗାଁ ମୁଣ୍ଡର ଲୋକଙ୍କ ସାଙ୍ଗରେ ଯିବି, ସମସ୍ତଙ୍କୁ ନେଇକି ଯିବି, ଆପଣଙ୍କୁ ସାଙ୍ଗରେ ନେଇକି ଯିବି। ଯାହା ସମସ୍ୟା ଆସି ନବୀନ ପଟ୍ଟନାୟକରେ ପହଞ୍ଚେଇବି। ମୋର ଆଶା ଏବଂ ବିଶ୍ୱାସ ସମସ୍ତ ସମସ୍ୟାର ସମାଧାନ ହେବ, ଏ ଦୃଢ଼ ବିଶ୍ୱାସ ମୋର ଅଛି।
ବଣେଇବାସୀଙ୍କୁ ଶେଷରେ ଦୁଇ ପଦ କ'ଣ କହିବେ?
ବଣେଇ ହେଉଛି ଶାନ୍ତପ୍ରିୟ ଅଞ୍ଚଳ। ଆମ ଭାଷା ସଂସ୍କୃତି ଯଦି ବଞ୍ଚେଇ ରଖିଛି କିଏ ହେଉଛି ବଣେଇବାସୀ। ବଣେଇର ଭଉଣୀମାନେ ଯେତେବେଳେ ସଂକୀର୍ତ୍ତନ ମଣ୍ଡଳୀ ଆମ ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ସାରା ଓଡ଼ିଶାକୁ ଯାଆନ୍ତି, ତେଣୁ ବଣେଇର ଗୋଟେ ନିଆରା ପରିଚୟ ଅଛି। ବିଶେଷ କରି ଆମ ଗୋବିନ୍ଦପୁର ଯେଉଁ 104 ପ୍ରହରୀ, ସିଏ ହେଉଛି ଗୋଟେ ଆଇକନିକ୍। ମାନେ ଆଜି ଆପଣ କେଉଁଠି 104 ପ୍ରହରୀ ହେଉଥିବ। ବଣେଇ ମାଟିର ମଣିଷମାନେ ମୋ ନମସ୍ୟ। ବଣେଇ ମାଟି ହେଉଛି ଗୋଟେ, ମାନେ କ'ଣ କହିବି, ସେଇଥିପାଇଁ ତ ମନେ ମନେ ସ୍ଥିର କଲି, କାଳିଆନାଙ୍କୁ ଫୋନ୍ କଲି, ବାବା ବାଣେଶ୍ୱରଙ୍କ ମନ୍ଦିରରେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକି ଯିବି ବଣେଇବାସୀଙ୍କ ସେବା କରିବା ପାଇଁ, ସୁନ୍ଦରବାସୀ ସେବା କରିବା ପାଇଁ। ଆଶା କରୁଛି ଯେଉଁମାନେ ସାରଦାକୁ ଭଲ ପାଆନ୍ତି, ଯେଉଁମାନେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ଆଜିର ଗୋଟିଏ ଆହ୍ୱାନ, ପ୍ରତ୍ୟେକ ପରିବାରକୁ ଯିବା, ସମସ୍ୟା ବୁଝିବା, ବଣେଇର ବିକାଶ।